କରାଯାଇଛି, ମାନେ ଗୋଟେ ବିଏମସିର ଷ୍ଟାଫ୍ ହଉ, ମୁଁ ପର୍ଟିକୁଲାର ବିଏମସି କହିବାଟା ଖରାପ କଥା ମୁଁ ଭାବୁଛି, କାହିଁକିନା ଗୋଟେ ସେଇ ଲେବୁଲର କର୍ମଚାରୀଟିଏ ଗୋଟେ ହାଇ ଲେବୁଲ ଘରର ଝିଅ ସହିତ କେମିତି ତାଙ୍କର ଲଭ୍ ସୃଷ୍ଟି ହେଉଛି, କେମିତି ତାଙ୍କର ଲଭ୍ ହେଇଛି, ୱିଥ୍ ପିକ୍ଚର ଭିତରେ ଆପଣ ଦେଖିବେ ଦି ଜଣଙ୍କର ସଂଯୋଗ ନାହିଁ, କିନ୍ତୁ ଯାହା ଫୋନ୍ ଟୁ ଫୋନ୍। କିନ୍ତୁ ଏ କାହାଣୀରେ ଲାଷ୍ଟକୁ ଝିଅଟି ଯେତେବେଳେ ଡେଥ୍ ହେଇଯାଉଛି, ଏ ଦି ଜଣଙ୍କ ଭିତରେ ଯୋଉ ନିବିଡ଼ ସମ୍ପର୍କ, ନିଜର ପ୍ରେମ, ସେଇଟା ନିହାତି ଆଜିକାଲିର ଯୁବପିଢ଼ିମାନଙ୍କୁ ନିଶ୍ଚିନ୍ତ ଭଲ ଲାଗେ, ମୋର ଯାହା ଆଶା।
ଭଲ ମେସେଜ ଦେଇଛି ଆମର ବିଏମସି ଭାଇମାନଙ୍କ।
ଆଜ୍ଞା।
ଏହାକୁ ନେଇକି ଚଳଚ୍ଚିତ୍ର କେବଳ ଡକୁମେଣ୍ଟ ନୁହଁ, ତା ଟିକେ ଭଲ ଆଉ ହେବା ଦରକାର କି?
ନାଇଁ, ମୋ ମତରେ ଆଉ କ'ଣ ଭଲ ହବ? କାହିଁକି ନା ଗୋଟେ କଥା ଆପଣଙ୍କୁ ମୁଁ ଆଜି ଖୋଲି କହୁଛି, ଗୋଟେ ଏନ୍ତୁଡ଼ି ଶାଳରୁ ଗୋଟେ ପିଲାଟା ଜନ୍ମ ହେଲା ପରେ ତାର ବୃଦ୍ଧା ବୟସ ପର୍ଯ୍ୟନ୍ତ ତାର ପରିବାର, ତାର ମା, ଏମାନେ ଜାଣନ୍ତି ଯେ ଆମର ପିଲାଟାର ବିଷୟ, କମ୍ପ୍ଲିଟ ବିଷୟ। ସେମିତି ଏ କାହାଣୀଟାକୁ ଆମେ ମୁଁ ପ୍ରଥମ କାହାଣୀଟାର ଜନ୍ମ ଏନ୍ତୁଡ଼ି ଶାଳ ଠାରୁ ମୁଁ ଜାଣିଛି ଏଇଥିପାଇଁ, କାହିଁକିନା ଆମେ ଯୋଉ ଚାରି ପାଞ୍ଚ ଜଣ ଅଛୁ, ଚାରି ପାଞ୍ଚ ଜଣ କଣ, ଆମର ମେମ୍ବର ଗୋଟେ ଟିମ୍ ଅଛି। ସେ ଟିମ୍ଟା ଯେତେବେଳେ ବସି ଡିସ୍କସ୍ କରନ୍ତି, ଆମର ତତ୍ତ୍ୱ ପ୍ରକାଶ ଶତପଥୀ ଯେ ଆମର ପପୁ ପମ୍ପମ୍, ଏ ଫିଲ୍ମଟାରେ ସେ ମ୍ୟୁଜିକ୍ ଡାଇରେକ୍ସନ ୱିଥ୍ ନିଜେ ଆକ୍ଟିଂ, ମୁଖ୍ୟ ଭୂମିକାରେ ଆକ୍ଟିଂ କରିଛନ୍ତି। ଯେତେବେଳେ ଆମେ ବସି କାହାଣୀଟାକୁ ଆମେ ତିଆରି କରୁ, ଆମେ କହିଦେଉ ଯେ ଏ କାହାଣୀଟା କୋଉ ଜାଗାରେ ହବ, କେମିତି ହବ। ମୋତେ ବେଳେବେଳେ ପଚାରନ୍ତି, ମନୋଜ, କ'ଣ କରିବା, ଏ କାହାଣୀଟା ଏଇ ଜାଗାରେ ଏମିତି କରିଦେଲେ କେମିତି ହବ? ମୁଁ ହଁ ସାର୍, ଏ ସିନ୍ଟା ବହୁତ ଭଲ ଲାଗୁଛି, ସେକେଣ୍ଡ ସିନ୍ଟା ଯୋଉଟା କରିବା ଆମେ, ସେକେଣ୍ଡ ସିନ୍ଟା ଟିକେ ବୁଲେଇ ଦେଲେ ଆହୁରି ଭଲ ଲାଗିବ। କାରଣ ଡିସ୍କସ୍ କରୁ, ଏ କାହାଣୀଟା ପୁରା ମୂଳରୁ ତ ଏନ୍ତୁଡ଼ି ଶାଳରୁ ଆମେ ଜାଣିଛୁ।
ଓଡ଼ିଶାରେ ଏଇଭଳିଆ ଚଳଚ୍ଚିତ୍ର ଆଗରୁ ହଉନଥିଲା।
ଆଗରୁ ହଉନଥିଲା।
ଏବେ ହବାକୁ ମାନେ ପପୁ ପମ୍ପମ୍ ସାର୍ ଆରମ୍ଭ କରିଛନ୍ତି। ତା ଆଗରୁ ବି ଆମେ ଦେଖୁଛେ ବହୁତ କପି ପେଷ୍ଟ ଯୋଉମାନେ ଏହାକୁ ନେଇ କଣ?
ନିଶ୍ଚିନ୍ତ। ନିଶ୍ଚିନ୍ତ, କାହିଁକିନା ଏଇ ଯୋଉ କାହାଣୀଟି, ସରି, ମୁଁ ଟିକେ ଭୁଲିଗଲି, ମତେ ଆବସେଣ୍ଟ କରିଦେଲେ ସେମାନେ। ଆଉ ଥରେ କ୍ୱେଶ୍ଚନ୍।
ଏଇଭଳିଆ ଚଳଚ୍ଚିତ୍ର ଆଗରୁ କେବେ ହଉନଥିଲା। ଇତିହାସରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଆରମ୍ଭ ହେଇଛି। ଏଠି ଗୋଟେ ମାନେ ରିଏଲ ଜିନିଷ ବିଏମସି ଭାଇମାନଙ୍କ ଉପରେ, ଗୋଟେ ସାମାନ୍ୟ ମୋଚି ହଉ କି ବିଏମସି ଭାଇ ହଉ, ତାଙ୍କ କଷ୍ଟକୁ ଏଥିରେ ଆମେ ଦେଖିବାକୁ ପାଉଛେ। ଏହା ଉପରେ ନେଇ କଣ କହିବେ?
ନାଇଁ, ମୁଁ ଏଇଟା ନିଶ୍ଚିନ୍ତ ଗର୍ବରେ କହିବି, ଆମ ଓଡ଼ିଆ ସିନେ ଜଗତରେ ଏଇ ଯୋଉ ମୁଭିଟା ନିହାତି ଗୋଟେ ମାଇଲ ଖୁଣ୍ଟ ହବ, କାହିଁକିନା ଏଥିରେ ଶିକ୍ଷଣୀୟ ଜିନିଷ ବହୁତ କିଛି ଅଛି। ଏଥିରେ ଶିକ୍ଷଣୀୟ ଜିନିଷ ବହୁତ କିଛି ଅଛି। ଆପଣ ଏଥିରେ କମେଡି ପାଇପାରିବେ, ସିରିୟସ୍ ପାଇପାରିବେ, ସିକ୍ୱେନ୍ସ ପାଇପାରିବେ, ଏକଦମ ବହୁତ ଜିନିଷ ପାଇପାରିବେ କାହାଣୀଟା ଭିତରେ। ମୋ ଦେଖିବା ହିସାବରେ ନିହାତି କାହାଣୀ ଆପଣମାନେ ଦେଖନ୍ତୁ, ଦେଖି ସାରିଲା ପରେ ଜାଣିପାରିବେ ଯେ ଏ କାହାଣୀଟା କୋଉ ରୂପରେ ତିଆରି ହେଇଛି ଆଉ ତାକୁ କେମିତି ସଜେଇଛନ୍ତି ତତ୍ତ୍ୱ ପ୍ରକାଶ ଶତପଥୀ, ଆମର ପପୁ ପମ୍ପମ୍ ସାର୍ କେମିତି ସଜେଇଛନ୍ତି। ଅତି ସୁନ୍ଦର ଷ୍ଟାର କାଷ୍ଟିଂ ବହୁତ ମସ୍ତ। ଏଥରେ ଆମର ଯେ ନେଟଫ୍ଲିକ୍ସ, ହଟଷ୍ଟାରରେ କାମ କରୁଛନ୍ତି ବଲିଉଡରେ ଆମର ସୁକୁମାର ଟୁଡୁ, ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟିଂ କରିଛନ୍ତି। ଜୀବନ ପଣ୍ଡା ଆକ୍ଟିଂ କରିଛନ୍ତି, ଆଉ ପପୁ ପମ୍ପମ୍ ନିଜେ ଆକ୍ଟିଂ କରିଛନ୍ତି, ଆଉ ନବାଗତା ଆମର ପ୍ରାଚୀ ଯେ ହିରୋଇନ ଅଛନ୍ତି, ସେ ଆକ୍ଟିଂ କରିଛନ୍ତି। ଦର୍ଶକଙ୍କୁ କହିବି, ମୋର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ସମସ୍ତେ ଆସନ୍ତୁ ସହ ପରିବାର ସହ ଏ ପିକ୍ଚରଟାକୁ ଦେଖନ୍ତୁ। ଆପଣ ନିଶ୍ଚିନ୍ତ କହିବେ ଏ ପିକ୍ଚରଟି ସବୁଠୁ ସୁନ୍ଦର ହେଇଛି। ମୋ ମତରେ ଖାଲି ମୁଁ ଆକ୍ଟିଂ କରିଛି ବୋଲି ମୁଁ କହୁନି ଯେ ମୋ ପିକ୍ଚର ହେଇଛି ମାନେ ମୁଁ କହିଦେବି ହଁ, ଏଇଟା ଭଲ ହେଇଛି ମାନେ ଆପଣମାନେ ଆସନ୍ତୁ, ସେଥିରେ ମୁଁ ସେମିତି କହୁନାହିଁ। ଆପଣ ସମସ୍ତେ ଆସନ୍ତୁ, ସହ ପରିବାରକୁ ନେଇ ଆସନ୍ତୁ, ଏ ପିକ୍ଚରଟା ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣ, ମୁଁ କହୁଛି, ଆପଣ ଗଲାବେଳେ ବାह ବାହ କହିକି ଯିବେ ଆଉ ସମସ୍ତ ଟିମ୍ ମାନଙ୍କୁ ଆପଣ ଧନ୍ୟବାଦ ଦେବେ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ।